ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକି ଯାଇଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା କରୁଛନ୍ତି। ଅନ୍ୟପଟେ ଖାଲି ପଡ଼ିଛି ମହାପ୍ରଭୁଙ୍କର ରତ୍ନବେଦୀ ବା ରତ୍ନ ସିଂହାସନ। ତଥାପି ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ଆଲୋଚନା କରିବା। ମା, ଯେହେତୁ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ଆଜି ଆପଣ ଶ୍ରୀମନ୍ଦିର ଆସିଥିଲେ, ଶ୍ରୀମନ୍ଦିରରେ କ'ଣ ଦର୍ଶନ କଲେ, କ'ଣ ଦେଖିଲେ?
ଲକ୍ଷ୍ମୀ ଠାକୁରାଣୀ, ବିମଳା, ଆଉ ଦର୍ଶନ କରିକି ଆସିଲୁ। ଆଉ ନିଶ୍ଚୟ ଖାଲି ଖାଲି ଲାଗୁଛି।
ଖାଲି ଖାଲି ଲାଗୁଥିବ ରତ୍ନବେଦୀ?
ହଁ,
ମା ଲକ୍ଷ୍ମୀ ବି ଅଭିମାନ କରିଥିବେ, କାଲି ହେରା ପଞ୍ଚମୀ ଅଛି।
ହେରା ପଞ୍ଚମୀ କରିକି ପଳେଇଛନ୍ତି ଛାଡ଼ିକି ତାଙ୍କୁ। ଆଉ ହଁ,
କେମିତି ଲାଗୁଛି ମହାପ୍ରଭୁ ଏଇ ଯୋଉ ମାନବୀୟ ଲୀଳା, ଆପଣଙ୍କୁ କେମିତି ଲାଗୁଛି ଯେ ଭାଇ ଭଉଣୀ କେତେ ଭଲ ପାଇବା?
ବହୁତ ଭଲ ପାଉଛି, ସେଟା ସଂସାରକୁ ଜଣାଉଛି। ସଂସାରରେ ଜାଣୁଛନ୍ତି ଯେ ଭାଇ ଭଉଣୀ କେମିତି ମେଳନ ତାଙ୍କର। ହଁ।
ଏବେ ଶ୍ରୀମନ୍ଦିରରେ ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ?
ହଁ, ନିଶ୍ଚୟ ଦର୍ଶନ କଲୁ, ବିମଳାଙ୍କୁ ଦର୍ଶନ କଲୁ, ଆଉ ସେପଟେ ଇଏକୁ ହନୁମାନଙ୍କୁ ଦର୍ଶନ କଲୁ, ବୁଲିକି ଆସିଲୁ। ଆଉ
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛେ ଯେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, କାରଣ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିବା ପାଇଁ। ଯେହେତୁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ଶ୍ରୀମନ୍ଦିର ଖାଲି ପଡ଼ିଛି, ଆପଣ ଶ୍ରୀମନ୍ଦିର କାହିଁକି ଆସିଛନ୍ତି?
ଶ୍ରୀମନ୍ଦିର ଆମେ ଆସିଛୁ ମାଆଙ୍କ ବିନା, ବାପା ଯଦି ଅଛନ୍ତି ମାଆଙ୍କ ବିନା ସବୁ ଅଧୁରା ଲାଗେ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଛାଡ଼ିକି ଲକ୍ଷ୍ମୀ ମାଆଙ୍କୁ ଯାଇଛନ୍ତି, ତାଙ୍କର ତ ମନ ଦୁଃଖ ନିହାତି ତ, ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି ନବବିବାହିତଙ୍କୁ, ତ ସେଥିପାଇଁ ମାଆଙ୍କୁ ଆମେ ପ୍ରଥମେ ଦର୍ଶନ କଲୁ, ତାପରେ ଆଡ଼ପ ମଣ୍ଡପ ଯାଇକି ସେ ମହାପ୍ରଭୁଙ୍କୁ ଦର୍ଶନ କଲୁ ଯେ ଲକ୍ଷ୍ମୀ ମାଆଙ୍କର ଟିକେ ମନ ଦୁଃଖ ହେଇଛି, ଆପଣ ଜଲ୍ଦି ବାହାରେ ବୁଲିକି ମାଆଙ୍କ ପାଖକୁ ପୁଣି ଫେରି ଆସନ୍ତୁ। କାଲି ହେରା ପଞ୍ଚମୀ ଅଛି, ସେଥିପାଇଁ ମା ଟିକେ କ୍ରୋଧରେ ଅଛନ୍ତି, ଯାଇକି ରଥ କାଲି ଯାଇକି ଭାଙ୍ଗିବେ। ତ ସେଥିପାଇଁ ଆମେ ଟିକେ ମାଆଙ୍କୁ, ଯେହେତୁ ମା କ୍ରୋଧାଗ୍ନି ଅଛନ୍ତି, ଆମେ କହୁ ମହାପ୍ରଭୁ ତ ବୁଲିବା ପାଇଁ ଯାଇଛନ୍ତି, ତାଙ୍କର ଲୀଳାଖେଳା କରିକି ଭକ୍ତମାନଙ୍କୁ ଟିକେ ଦର୍ଶନ କରିକି ସେ ପୁଣି ତାଙ୍କ ସିଂହାସନକୁ ଫେରି ଆସିବେ।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, ଇଏ ହେଉଛି ଭାଇ ଭଉଣୀଙ୍କର ଯାତ୍ରା। ନୂଆ ବିବାହିତ ହେଲେ କିନ୍ତୁ ନିଜ ପତ୍ନୀକି ନେଲେନି, ସାଙ୍ଗରେ ଭାଇ ଭଉଣୀକି ନେଇକି ପଳେଇଲେ। ଇଏ ନିଶ୍ଚିତ ଭାବେ ମହାଲକ୍ଷ୍ମୀ ତ ଅଭିମାନ କରିବେ।
ନିଶ୍ଚିତ ଅଭିମାନ କରିବେ, କିନ୍ତୁ ଭାଇ ଭଉଣୀ ପବିତ୍ର ସମ୍ପର୍କ, ଏମିତି ସମ୍ପର୍କ, ତାକୁ କେହି ଭାଇ ଭାଙ୍ଗି ପାରିବେ ନାହିଁ। ହେଲା, କିନ୍ତୁ ସେ ମାଆଙ୍କୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ପୁଣି ପ୍ରଭୁ ଫେରିବେ। ଆଉ କ'ଣ
କେମିତି ଲାଗୁଛି ମହାପ୍ରଭୁଙ୍କର ଯୋଉ ଘୋଷ ଯାତ୍ରା ବର୍ଷ?
ବହୁତ ଖୁସି ଲାଗୁଛି। ମାନେ ସେଇଟା ତ ହିନ୍ଦୀ ଅପେକ୍ଷା ବର୍ଷକ ଥରେ ମାନେ ପ୍ରଭୁ ସମସ୍ତଙ୍କୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ଦେଖା ଦେବା ପାଇଁ, ସେଇଟା ବହୁତ ଖୁସି ଲାଗେ।
କ'ଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ମହାପ୍ରଭୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ମାନେ ଭଲରେ ରଖିଥାନ୍ତୁ, ସଂସାରକୁ ମଙ୍ଗଳ କରନ୍ତୁ, ଆଉ ସାରା ଦେଶକୁ ଭଲରେ ରଖିଥାନ୍ତୁ।
ମା ଲକ୍ଷ୍ମୀଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ, ଯୋଉ ରାଗ ରହିଛି ମା ଲକ୍ଷ୍ମୀ?
ମାଆଙ୍କୁ ବୁଝେଇକି ଆସିଲି ଯେ ପ୍ରଭୁ ନିଶ୍ଚିତ ଫେରି ଆସିବେ, ମା ଟିକେ ରାଗ ଶାନ୍ତ କରିବେ। ଆଉ କ'ଣ।
ନିଶ୍ଚିତ ଭାବେ ଆହୁରି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଯେତେବେଳେ ରତ୍ନବେଦୀ ଖାଲି ପଡ଼ିଛି, ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଖାଲି ଖାଲି ଲାଗୁଥିବ ସବୁକିଛି, କାରଣ ଯେଉଁଠି ମହାପ୍ରଭୁ କର୍ମବେଦୀ ଏଇଟା, ରତ୍ନବେଦୀ ଏଇଟା, ମହାପ୍ରଭୁ ଏଇଠି ଲୀଳାଖେଳା କରିଥାନ୍ତି, କିନ୍ତୁ ଏବେ ଜନ୍ମବେଦୀ ଯେଉଁଠି ଜନ୍ମସ୍ଥାନକୁ ଯାଇଛନ୍ତି ସେଠି ଲୀଳାଖେଳା ଚାଲିଛି।
ବିଶ୍ୱର ବ୍ରହ୍ମାଣ୍ଡର ଜଣେ ଠାକୁର ହେଉଛନ୍ତି କେବଳ ଜଗନ୍ନାଥ, ଯେଉଁଟାକି ଭାଇ ଭଉଣୀର ସମ୍ପର୍କ ହିଁ ଏଠି ଦେଖିବାକୁ ମିଳେ। ଆଉ ଯେତେ ମନ୍ଦିର ଦେଖିବେ ଆପଣ, ସବୁଠି ସ୍ୱାମୀ ସ୍ତ୍ରୀର ମନ୍ଦିର ଥାଏ, କିନ୍ତୁ ଗୋଟିଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଠିକି ନିଜ ସ୍ତ୍ରୀଙ୍କି ନ ନେଇକି ବି ସେ ନିଜ ଭଉଣୀକି ଯାତ୍ରାରେ ନେଇକି ଯାଆନ୍ତି। ଏବଂ ବର୍ଷକେ ଗୋଟିଏ ଏ ରଥଯାତ୍ରାକୁ ଲକ୍ଷ ଲକ୍ଷ ହଜାର ମାନେ ଲକ୍ଷ ଲକ୍ଷ ଭକ୍ତବୃନ୍ଦ ଅପେକ୍ଷା କରିଥାନ୍ତି, କେବେ ରଥଯାତ୍ରା ଆସିବ, ଆମେ ତିନି ମୂର୍ତ୍ତିଙ୍କୁ ଆମେ ରଥରେ ହିଁ ଦେଖିବୁ। କିନ୍ତୁ ମନ୍ଦିର ଖାଲି ଖାଲି ପଡ଼ିଛି, ତଥାପି ମାନେ ମନରେ ଦୁଃଖ ରହୁଛି, କିନ୍ତୁ ମାଆଙ୍କ ମନ ଟିକେ ଦୁଃଖ ଅଛି, ତଥାପି ମା କିନ୍ତୁ ହସ ହସ ମୁହଁରେ ଅଛନ୍ତି। ଏତିକି ମୁଁ ଅନୁଭବ କଲି ଆଜି ମା ଲକ୍ଷ୍ମୀଙ୍କ ମନ୍ଦିରରେ।
ଆମେ ଦେଖୁଛେ ଯେ ଯେଉଁଠି ମହାପ୍ରଭୁ ନିଜେ ମାନବୀୟ ଲୀଳା କରୁଛନ୍ତି, ସାରା ସଂସାରକୁ ଗୋଟେ ଉଦାହରଣ ଯାଉଛି ଯେ ଆମେ ଆମ ଭାଇ ଭଉଣୀ କେମିତି ଭଲ ପାଇବା, କେମିତି ସ୍ନେହ ଦେବା, ତାଙ୍କୁ କେମିତି ଶ୍ରଦ୍ଧାର ସହିତ ତାଙ୍କୁ ସମ୍ମାନ କରିବା।
ହଁ, ସେଇ ତ ହେଉଛି ଗୋଟିଏ ମନ୍ଦିର ଯେଉଁଠିକି ଜଗନ୍ନାଥ ମନ୍ଦିର, ଯେଉଁଠିକି ଭାଇ ଭଉଣୀ ହିଁ କେବଳ ଅବସ୍ଥାନ କରନ୍ତି। କିନ୍ତୁ ବଡ଼ ଭାଇ ବଳରାମ ହେଲେ ବି ବିଶ୍ୱରେ ହିଁ ସମସ୍ତେ କୁହନ୍ତି ଜଗନ୍ନାଥ ମନ୍ଦିର, କିନ୍ତୁ ସାନ ଭାଇକି ହିଁ ସମସ୍ତେ ପ୍ରଥମେ ଦିଅନ୍ତି। କିନ୍ତୁ ବଡ଼ ଭାଇକି ପୂଜା ହୁଏ ପ୍ରଥମେ, କିନ୍ତୁ ସାନ ଭାଇ ନାମରେ ମନ୍ଦିର। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଏଇ ହେଉଛି ବିଶ୍ୱକୁ ଏଇ ହେଉଛି ଗୋଟେ ମାନେ ସୂଚନା ଯାଉଛି ଯେ ଭାଇ ଭଉଣୀର ସମ୍ପର୍କଟା ହେଉଛି ଗୋଟେ ନିବିଡ଼ ସମ୍ପର୍କ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅଗଣିତ ଶ୍ରଦ୍ଧାଳୁଙ୍କର ସେଇ ଗୋଟିଏ କଥା ଯେ ଭାଇ ଭଉଣୀଙ୍କର ଯେଉଁ ନିବିଡ଼ ସମ୍ପର୍କ ତାହା କେଉଁଠି ଦେଖିବାକୁ ମିଳେ ନାହିଁ, କେବଳ ଶ୍ରୀମନ୍ଦିର, ଯାହାକି ଚାରିଧାମ ଭିତରୁ ଗୋଟିଏ ଧାମ ଜଗନ୍ନାଥ ଧାମ, ଏଇଟାରେ ହିଁ ସବୁକିଛି ଦେଖିବାକୁ ମିଳେ। ଭାଇ ଭଉଣୀକି କେମିତି ସମ୍ମାନ ଦିଆଯାଏ, ତା ସହିତ ଯେତେବେଳେ ଧର୍ମପତ୍ନୀ ରାଗିଥାନ୍ତି ତାଙ୍କୁ କେମିତି ତାଙ୍କ ମାନଭଞ୍ଜନ କରାଯାଏ, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳେ। ତେଣୁ ଆସନ୍ତାକାଲି ହେରା ପଞ୍ଚମୀ ରହିଛି, ଏପଟେ ରତ୍ନବେଦୀ ଖାଲି ପଡ଼ିଛି। ମା ଲକ୍ଷ୍ମୀ ଆସନ୍ତାକାଲି ଯିବେ ମହାପ୍ରଭୁଙ୍କ ପାଖକୁ, ଯେତେବେଳେ ମହାପ୍ରଭୁଙ୍କର ଭେଟ ନ ପାଇବେ ସେତେବେଳେ ରାଗ ଜର୍ଜରିତ ଅବସ୍ଥାରେ ରଥ ଭାଙ୍ଗିବେ, ତାପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି।